ଯୌତୁକ ନିର୍ଯାତନା ଓ ଯୌତୁକ ଦାବି ପ୍ରତି ଭାରତ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ସତ୍ତ୍ୱେ ପୁଣି ସମାଜରେ ଦେଖାଦେଇଛି ଯୌତୁକ ପାଇଁ ବଧୂ ହତ୍ୟା ଉଦ୍ୟମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଔପଦା ଥାନା କଳାଝାଟିଆ ଗ୍ରାମରେ। ଅଧିକ ଯୌତୁକ ଦାବି କରି ପୁଅ ଘର ମୋ ଝିଅ ଅନିତାକୁ ପୋଡ଼ି ମାରିଦେବା ଉଦ୍ୟମ କରିଥିବା ନେଇ ଝିଅର ମା ତୁଳସୀ ପରିଡ଼ା ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ମଧ୍ୟ ଚଳାଇଛନ୍ତି। କିନ୍ତୁ ନିରୀହ ଅନିତା କଟକ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରୁଛି।
ତୁଳସୀ ପରିଡ଼ା।
ଆଜି ତମ ଝିଅର ପୋଡ଼ି ଦେଇଛନ୍ତି, ଯାହା କି ତମେ ଆଜି ଥାନାରେ ଅଭିଯୋଗ କରିଛ, ସେ ସମ୍ବନ୍ଧରେ କ'ଣ କହିବ?
ମୁଁ ଅଭିଯୋଗ କରିଛି ଯେ ମୋ ଜଇଁ, ମୋ ସମୁନ୍ଦୁଣୀ, ତା ଭାଇ ପୋଡ଼ି ଏମିତିଆ କରିଛନ୍ତି।
ଆଗରୁ ଏଇ ଘଟଣାର କିଛି ପୁନରାବୃତ୍ତି ହେଇଥିଲା କି? ଆଗରୁ ଏ ଘଟଣା କିଛି ହେଇଥିଲା କି? ଆଗରୁ ତମ ଝିଅ ସହିତ କିଛି କଳହ ଫଳ କିଛି ଥିଲା କି?
ଚାରିଥର ଏମିତିଆ ହେଇଥିଲା।
ଝିଅ ଏ ସମ୍ବନ୍ଧରେ ତମକୁ କିଛି କହିଥିଲା ଫୋନ ମାଧ୍ୟମରେ?
ଫୋନ୍ରେ କିଛି ଜଣେଇଥିଲା, କିଛିଟା ସେ ଲୁଚେଇକି ରଖୁଥିଲା। କିନ୍ତୁ କାଲି ରାତିରେ ମୋତେ କହିଲା, ମା ଆସି ଜଲ୍ଦି ନେଇଯା, ନହେଲେ ମୋତେ ପୋଡ଼ିକି ସେ ମାରିଦେବେ।
ଆଚ୍ଛା, ଝିଅକୁ ବର୍ତ୍ତମାନ ସେମାନେ କୋଉଠିକି ପଠେଇ ଦେଇଛନ୍ତି?
ଝିଅକୁ ପଠେଇଦେଲେଣି କଟକ।
ଏ ସମ୍ବନ୍ଧରେ ତମେ ଜାଣିଛ କଟକ ଯାଇଥିଲେ ବୋଲି? ତମେ କିଛି ତାଙ୍କୁ ପ୍ରତିକାର କରିଥିଲ?
ମୁଁ ଶୁଣିତେ ପାଉଛି, କିନ୍ତୁ ମୁଁ ତାଙ୍କ ପାଖରୁ ଜାଣିନି।
ତମେ ଏଇ ଘଟଣା ଘଟିଲା ପରେ ସେ ଜାଗାକୁ ଯାଇଥିଲ କି?
ତାଙ୍କ ଘରକୁ ମୁଁ ଯାଇଥିଲି।
ଗଲା ପରେ ସେଠି କ'ଣ ହେଲା?
ଘରକୁ ଗଲାବେଳକୁ ଆମ୍ବୁଲାନ୍ସ ଠିଆ ହେଇଛି, ଝିଅକୁ ପୁରେଇ ଦେଲେ। ତା ଭିତର ମୁଁ ଚଢ଼ିବା ଯାଇ ମୋତେ ଘୋଷାରିକି ନେଇ ଆଇଲି।
ଧନ୍ୟବାଦ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।